ହ୍ୟାଲୋ my dear students, ଆଜି ତୁମମାନଙ୍କ ପାଇଁ ପୁଣି ଏକ simple present tense class 2 ନେଇ ଆସିଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ପ୍ଲିଜ୍ କ୍ଲାସ୍କୁ ମିସ୍ କରିବନି, ପୁରା ସମ୍ପୂର୍ଣ୍ଣ ଦେଖିବ, ବହୁତ କିଛି ଶିଖିପାରିବ। ଚାଲନ୍ତୁ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କ୍ଲାସ୍ରେ ଆଜି ଜାଣିବା କେତୋଟି ଟାଇପ୍ରେ ସେଣ୍ଟେନ୍ସ ଶିଖିବା: positive, negative, yes no question, WH question. Okay, ପ୍ରଥମେ ଏଗୁଡ଼ାକୁ ଜାଣନ୍ତୁ, ପଜିଟିଭ୍ କ'ଣ, ନେଗେଟିଭ୍ କ'ଣ, ୟେସ୍ ନୋ କ୍ୱେଶ୍ଚନ୍ କ'ଣ, WH question. Positive କହିଲେ କି ଅସ୍ତି ସୂଚକ ଅର୍ଥ। ପଜିଟିଭ୍ କହିଲେ ଅସ୍ତି ସୂଚକ କି ମୁଁ ଭାତ ଖାଏ, ଏହାକୁ ଆମେ ପଜିଟିଭ୍ ସେଣ୍ଟେନ୍ସ କହିବା। ପଜିଟିଭ୍, ମୁଁ ବଜାର ଯାଏ, ସେମାନେ ପଢ଼ନ୍ତି, ସେମାନେ ଯାଆନ୍ତି, ଏସବୁ ଗୁଡ଼ିକୁ ପଜିଟିଭ୍ ସେଣ୍ଟେନ୍ସ କହିବା। ନେଗେଟିଭ୍ ସେଣ୍ଟେନ୍ସ କାହାକୁ କହିବା କି ନାହିଁ ବ୍ୟବହାର ହୋଇଥିବ କି ମୁଁ ଖାଏ ନାହିଁ, ମୁଁ ପଢ଼େ ନାହିଁ, ତୁମେ ଯାଅ ନାହିଁ, ସେମାନେ ଯାଆନ୍ତି ନାହିଁ, ନାହିଁ ନାହିଁ ବ୍ୟବହାର ହୋଇଥିବ, ତାହେଲେ ଆମେ ସେ ସେଣ୍ଟେନ୍ସ ଗୁଡ଼ିକୁ କହିବା କି negative sentence. Yes no question. Yes no question ଅର୍ଥ ହଁ କିମ୍ବା ନାଁର ଉତ୍ତର ଦିଆଯାଉଥାଏ। ଯେଉଁ ପ୍ରଶ୍ନର ହଁ କିମ୍ବା ନାଁର ଉତ୍ତର ଦିଆଯାଉଥାଏ, ସେଇ ସେଣ୍ଟେନ୍ସକୁ ଆମେ କହିବା କି ୟେସ୍ ନୋ କ୍ୱେଶ୍ଚନ୍। ଧରାଯାଉ ତୁମକୁ କେହି ଜଣେ କହିଲେ କି ତୁମେ ଇଂରାଜୀ କୁହ କି? ତୁମମାନଙ୍କୁ ପ୍ରଶ୍ନ ପଚରାଗଲା କି ତୁମେ ଇଂରାଜୀ କୁହ କି? ତୁମେ ଉତ୍ତର କ'ଣ ଦେବ? ହଁ କିମ୍ବା ନା, ଦୁଇଟି ଭିତରୁ ଗୋଟିଏ ଦେବ, ହଁ କିମ୍ବା ନା। ତାହେଲେ ପଚରା ଯାଇଥିବା ପ୍ରଶ୍ନକୁ ଆମେ କହିବା କି yes no question. WH question କାହା କହିବା? WH କହିଲେ ତୁମେ କାହିଁକି ଯାଅ, ତୁମେ କେତେବେଳେ ଯାଅ, ତୁମେ କିପରି ଯାଅ, ତୁମେ କାହିଁକି ସେଠାରେ ଅଛ, ଏଇଭଳି କାହିଁକି, କିପରି, କେଉଁଠି, କ'ଣ, କିଏ, କେଉଁମାନେ, ଏଇଭଳି ବ୍ୟବହାର ହୋଇଥିବ କି WH question କହିବା। ଏକୁ ଆହୁରି ଡିଟେଲ୍ସ ବୁଝିବା ସେଣ୍ଟେନ୍ସ ମାଧ୍ୟମରେ, ଷ୍ଟ୍ରକ୍ଚର ମାଧ୍ୟମରେ। ପ୍ରଥମେ ଏଇସବୁ ସେଣ୍ଟେନ୍ସ କରିବା ପୂର୍ବରୁ ଚାରୋଟି ଏଲିମେଣ୍ଟ ଜାଣିବା। ପ୍ରଥମେ subject, helping verb, main verb, object, ଏଗୁଡ଼ିକୁ ଜାଣିଥିବା ଦରକାର। ପୂର୍ବ କ୍ଲାସ୍ରେ ଏସବୁ ଡିଟେଲ୍ସ ବୁଝେଇ ସାରିଛି। ସବଜେକ୍ଟ କାହାକୁ କୁହାଯାଏ, କେତେ ପ୍ରକାରର, ହେଲ୍ପିଂ ଭର୍ବ କାହାକୁ କୁହାଯାଏ, ମେନ୍ ଭର୍ବ, ଅବଜେକ୍ଟ, ଏସବୁ ବୁଝେଇ ସାରିଛି। ଓଭରାଲି ଖାଲି କହିଦେଉଛି, ଯଦି ଦେଖିନାହ ପ୍ଲିଜ୍ ଯାଇକି ସେଇ କ୍ଲାସ୍ 1 ଭିଡ଼ିଓକୁ ଦେଖିନିଅ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କ୍ଲାସ୍ 1 ଭଲ ଭାବରେ ଦେଖିନିଅ, ତାପରେ ଏହି ଭିଡ଼ିଓକୁ ଦେଖିବ, ବହୁତ ହେଲ୍ପଫୁଲ୍ ହେବ, ସବୁ ପାଠ ବୁଝି ହେବ। ଓଭରାଲି ଖାଲି କହିଦେଉଛି କି ସବଜେକ୍ଟ କହିଲେ କି ଯିଏ କାମ କରେ, I, we, you, etcetera. Helping verb କାହାକୁ କହିବା ନା କି ସମୟ ସୂଚାଏ। ହେଲ୍ପିଂ ଭର୍ବ ମାନେ ହେଉଛି କି ସମୟ ସୂଚାଏ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ହେଲ୍ପିଂ ଭର୍ବ କହିଲେ ଡୁ ଆଉ ଡଜ୍। ମାଇଣ୍ଡରେ ସେଟ୍ କରିଦିଅନ୍ତୁ କି ହେଲ୍ପିଂ ଭର୍ବ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କହିଲେ do, does. Main verb ହେଉଛି କି ଯେଉଁ କାମ ହୁଏ, ଯାହା କାମ ହୁଏ, eat, play, go, run, do, ଏସବୁ ଆମେ କହିବା କି main verb. Object କହିଲେ ଯାହା ପାଇଁ କାମ ହୁଏ। ସପୋଜ୍ ମୁଁ ରାମକୁ ପଢ଼ାଏ, ମୁଁ ପଢ଼ାଏ, କାହାକୁ ପଢ଼ାଏ? ରାମକୁ। ତାହେଲେ ଅବଜେକ୍ଟ ହେବ ରାମ। ଯଦି କହୁଛି କି ମୁଁ ଭାତ ଖାଏ, ମୁଁ ଖାଏ, କ'ଣ ଖାଏ? ଭାତ ଖାଏ, ତାହେଲେ ଭାତ ହେଉଛି ଅବଜେକ୍ଟ। ଅବଜେକ୍ଟ ଜାଣିବା କିପରି? ପ୍ରଶ୍ନକୁ ପଚାରିବେ କ'ଣ ଆଉ କାହାକୁ, ଯଦି ଉତ୍ତର ମିଳୁଛି ତାହେଲେ ସେଇ ଉତ୍ତରଟି ହେବ ଅବଜେକ୍ଟ। କ'ଣ ଏବଂ କାହାକୁ, ଏଇ ଦୁଇଟି ପଚାରିବେ, ତାହେଲେ ଯାହା ଉତ୍ତର ମିଳିବ ତାହେଲେ ତାକୁ ଆମେ କହିବା କି ଅବଜେକ୍ଟ। ଏବେ ସେଣ୍ଟେନ୍ସ ଶିଖିବା। Positive, negative, yes no question, yes no negative, WH question, WH negative, positive, negative ସବୁ ଶିଖିବା। ଏସବୁ ବାକ୍ୟ କରିବା ପୂର୍ବରୁ ଯଦି ତୁମେମାନେ ବାକ୍ୟକୁ ଚିହ୍ନିବ, ଠିକ୍ ଭାବରେ ଚିହ୍ନିବ କି କେଉଁ ଟେନ୍ସରେ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ନା ପାଷ୍ଟ ଟେନ୍ସ ନା ଫ୍ୟୁଚର୍ ଟେନ୍ସ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନା ପାଷ୍ଟ ପ୍ରୋଗ୍ରେସିଭ୍, କେଉଁଥିରେ। ଯଦି ସେଣ୍ଟେନ୍ସ ନ ଜାଣିପାରିବ, ଇଂଲିଶ ସେଣ୍ଟେନ୍ସ କରିପାରିବନି। ଚିହ୍ନିବା ପାଇଁ ପଡ଼ିବ, ପ୍ରଥମେ ଚିହ୍ନିବ। ମୁଁ ତୁମମାନଙ୍କୁ କ୍ଲାସ୍ 1ରେ କହିସାରିଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ଚିହ୍ନିବା କିପରି। ଏ ଉ ଅ ନ୍ତି ଉଚ୍ଚାରଣ ହେଉଥିବ, ତାହେଲେ ଜାଣିନେବେ କି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବୋଲି। ଚାଲନ୍ତୁ ସବୁ ଦେଖିବା। ପ୍ରଥମେ ପଜିଟିଭ୍ ସେଣ୍ଟେନ୍ସ ଜାଣିବା କି ଷ୍ଟ୍ରକ୍ଚର ମାଧ୍ୟମରେ ଜାଣିବା। S plus V1, S, ES, IES plus object. ତୁମେ ଆମ୍ବ ଖାଅ। ଯଦି କହୁଛି କି ତୁମେ ଆମ୍ବ ଖାଅ, ତାହେଲେ କହିବି କି ସବଜେକ୍ଟ ଚିହ୍ନିବେ। ସବଜେକ୍ଟ କହିଲେ ତୁମେ, you. Structure ମାଧ୍ୟମରେ କରିବେ।
ବହୁତ ସହଜ ହେଇଯିବ। ପ୍ରାକ୍ଟିସ୍ କରିବେ, ଷ୍ଟ୍ରକ୍ଚର ମାଧ୍ୟମରେ ପ୍ରଥମେ ପ୍ରାକ୍ଟିସ୍ କରିବେ, ବହୁତ ପ୍ରାକ୍ଟିସ୍ କରିବେ, ତାପରେ ତୁମେ ନିଜେ ନିଜେ ଜାଣିନେବ କି ଆଉ ଷ୍ଟ୍ରକ୍ଚର ନ ଲେଖିନେ ବି ତୁମେ ଧରିନେବ। ତୁମେ ଆମ୍ବ ଖାଅ। ପ୍ରଥମେ ସବଜେକ୍ଟ। ସବଜେକ୍ଟ କହିଲେ ତୁମେ, you. ତାହେଲେ you ପାଖରେ ଆମେ V1 ବ୍ୟବହାର କରିବା। V1 କି ଖାଅ। V1 ଅର୍ଥ ଭର୍ବ। ଭର୍ବ କହିଲେ ଖାଅ, ଇଟ୍, you eat. କ'ଣ ଖାଅ? ଅବଜେକ୍ଟ। କ'ଣ ଖାଅ? ଆମ୍ବ ଖାଅ, mango. You eat mango. ଆଉ ଗୋଟିଏ କଥା ଧ୍ୟାନ ରଖିବେ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ସବୁବେଳେ ପାଇଁ V1 ବ୍ୟବହାର କରିବେ। V1, V5 ମଧ୍ୟ ବ୍ୟବହାର ହୁଏ। କେଉଁଠି ନା ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମେ ବ୍ୟବହାର କରନ୍ତି। ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମେ V5 ବ୍ୟବହାର କରନ୍ତି। କେତେବେଳେ? ଯଦି ତାହା ପଜିଟିଭ୍ ସେଣ୍ଟେନ୍ସ ହୋଇଥାଏ। ଯଦି କହିବା କି ସେ ଆମ୍ବ ଖାଏ, He eats mango କହିବା। He it's, ଇଟ୍ର V5 ହେବ କି eats. He eats mango. ତୁମେ ଆମ୍ବ ଖାଅ, You eat mango. ସେ ଆମ୍ବ ଖାଏ, He eats mango. ସେଇଭଳି ସେ ବଜାର ଯାଏ, He goes to market. Goes ବ୍ୟବହାର କରିବେ ସେ ପାଖରେ। ସେ ହେଉଛି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତାହେଲେ ଆମେ ସେ ପାଖରେ ଆମେ V5 ବ୍ୟବହାର କରିବା। ଗୋର V5 ହେବ କି goes. He goes to market. Ram ଏଠାକୁ ଆସେ। ସେଇଭଳି କହିବା ରାମ କମ୍, ଆସେ କମ୍, କିନ୍ତୁ କମ୍ର V5 ବ୍ୟବହାର କରିବା। Come, comes. V5 ହେବ comes. Ram comes here. ଏବେ ନେଗେଟିଭ୍ ବାକ୍ୟ ଶିଖିବା। ନେଗେଟିଭ୍ ବାକ୍ୟ ଏସ୍ ପ୍ଲସ୍ don't ବା doesn't plus V1 plus object. ମନେ ରଖିବେ, ନେଗେଟିଭ୍ ବାକ୍ୟ ହେଲେ ସବୁବେଳେ ପାଇଁ V1 ହିଁ ବ୍ୟବହାର ହୁଏ। V1। ଦେଖିବା, ତୁମେ ଆମ୍ବ ଖାଅ ନାହିଁ। You don't eat mango. You don't eat mango. ସେଇଭଳି ମୁଁ ଆମ୍ବ ଖାଏ ନାହିଁ, I don't eat mango. ସେମାନେ ଆମ୍ବ ଖାଆନ୍ତି ନାହିଁ, They don't eat mango. ସେ ଆମ୍ବ ଖାଏ ନାହିଁ, He doesn't eat mango. He ପାଖରେ ଆମେ ଡଜଣ୍ଟ ବ୍ୟବହାର କରିବା। ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମେ doesn't. He doesn't eat mango. ଆଶା କରୁଛି ତୁମେ ବୁଝିପାରୁଥିବ ଭଲ ଭାବରେ। ଯଦି ବୁଝିପାରୁଥିବନି କି ଡାଉଟ୍ ରହିଯାଉଥିବ କିଛି, ତାହେଲେ ମୋତେ କମେଣ୍ଟ କରିବ। ସେଇଭଳି ତୁମେ ଇଂରାଜୀ କୁହ ନାହିଁ, You don't speak English. ତୁମେ ଇଂରାଜୀ ଶିଖ ନାହିଁ, You don't learn English. ସେ ଇଂରାଜୀ ଶିଖେ ନାହିଁ, He doesn't learn English. ସେ ଏଠାକୁ ଆସେ ନାହିଁ, He doesn't come here. ସେଇଭଳି ଏବେ ଜାଣିବା yes no question. Yes no question କହିଲେ ଷ୍ଟ୍ରକ୍ଚର ମାଧ୍ୟମରେ ସେଇଭଳି ଶିଖିବା। ଷ୍ଟ୍ରକ୍ଚର ହେଉଛି କି ପ୍ରଥମେ ହେଲ୍ପିଂ ଭର୍ବ, ତାପରେ subject plus V1 plus object. Helping verb, subject plus V1 plus object. ଦେଖିବା, ତୁମେ ଆମ୍ବ ଖାଅ କି? ତୁମେ ଆମ୍ବ ଖାଅ କି? ଷ୍ଟ୍ରକ୍ଚର ମାଧ୍ୟମରେ ଦେଖନ୍ତୁ। ପ୍ରଥମେ କହିଲା କି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ସବୁବେଳେ ବସେ ସବଜେକ୍ଟକୁ ଲକ୍ଷ୍ୟ କରିକି। ଏଠାରେ ଆମେ ବ୍ୟବହାର କରୁଛନ୍ତି କି ସବଜେକ୍ଟ ତୁମେ। ତୁମେ ପାଖରେ ଆମେ ଡୁ ବ୍ୟବହାର କରନ୍ତି। ତାହେଲେ ଆମେ ଆଖି ବୁଜିକି ବସାଇଦେବା କି do you. You do ନୁହେଁ, do you. Do you eat mango? Do you eat mango? ଧ୍ୟାନ ରଖିବେ, ଯଦି ୟେସ୍ ନୋ କ୍ୱେଶ୍ଚନ୍ କହୁଛି, ତାହେଲେ ଆମେ ହେଲ୍ପିଂ ଭର୍ବ ଆଗେ ବ୍ୟବହାର କରିବା, ହେଲ୍ପିଂ ଭର୍ବ ତାପରେ ସବଜେକ୍ଟ। ଯଦି ଏହି ସେଣ୍ଟେନ୍ସକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା, ଏହାକୁ ଆମେ ପଜିଟିଭ୍ ସେଣ୍ଟେନ୍ସ କହିବା। ଯଦି ଏହି ସେଣ୍ଟେନ୍ସକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିବା କି ତୁମେ ଆମ୍ବ ଖାଅ ନାହିଁ କି, ବହୁତ ସହଜ ଉପାୟ, not ବ୍ୟବହାର କରିବେ। ହେଲ୍ପିଂ ଭର୍ବ ପାଖରେ ହିଁ ସବୁବେଳେ not ବ୍ୟବହାର ହୁଏ। ଏଠାରେ ହେଲ୍ପିଂ ଭର୍ବ ଅଛି କି ଡୁ, ତାହେଲେ ଆଗେ ଡୁ ବସିଛି, ଡୁ ପାଖରେ not ବସେଇଦେବେ। Don't, do not ବସେଇଦେଲେ do not. ଆମକୁ ସର୍ଟରେ ଆମେ କହିବା କି don't. Don't you eat mango? ବହୁତ ସହଜ, Don't you eat mango? ସେଇଭଳି ତୁମମାନେ ଗୋଟିଏ ସେଣ୍ଟେନ୍ସ ଲେଖିବ, ଏହାର ସବଜେକ୍ଟକୁ ତୁମେ ଚେଞ୍ଜ କରିକି ବ୍ୟବହାର କରିବ, ପ୍ରାକ୍ଟିସ୍ କରିବ। ସବଜେକ୍ଟ ଚେଞ୍ଜ କରିକି ପ୍ରାକ୍ଟିସ୍ କରିବ। ଷ୍ଟ୍ରକ୍ଚର ଉପରେ ଲେଖିଦେବେ, ଗୋଟିଏ ସେଣ୍ଟେନ୍ସ ନେଇଯିବେ, ସବଜେକ୍ଟକୁ ଚେଞ୍ଜ କରିକି ବ୍ୟବହାର କରିବେ। ଯେମିତି କହୁଛି କି ତୁମେ ଆମ୍ବ ଖାଅ କି? Do you eat mango? ସେଇଭଳି ଏହାର ସବଜେକ୍ଟ ଚେଞ୍ଜ କରିଦେବେ। ମୁଁ ଆମ୍ବ ଖାଏ କି? Do I eat mango? ଏହା ସହିତ ନେଗେଟିଭ୍ ବି ମଧ୍ୟ କରିଦେବେ। Do you eat mango? Don't you eat mango? ମୁଁ ଆମ୍ବ ଖାଏ କି? Do I eat mango? ମୁଁ ଆମ୍ବ ଖାଏ ନାହିଁ କି? Don't I eat mango? ଆମେ ଆମ୍ବ ଖାଉ କି? Do we eat mango? ଆମେ ଆମ୍ବ ଖାଉନାହୁଁ କି? Don't we eat mango? ସେଭଳି ତୁମେମାନେ ଆମ୍ବ ଖାଅ କି? Do you eat mango? ତୁମେମାନେ ଆମ୍ବ ଖାଅ ନାହିଁ କି? Don't you eat mango? ସେ ଆମ୍ବ ଖାଏ କି? ଧ୍ୟାନ ରଖିବେ, ସେ ହେଉଛି ଥର୍ଡ଼ ପର୍ସନ୍ ସିଙ୍ଗୁଲାର। ଏଠାରେ ଆମେ ଡୁ ବଦଳରେ ଆମେ ଡଜ୍ କରିଦେବା। ସେ ପାଖରେ ଆମେ ଡଜ୍ କରିବା। Does he eat mango? ସେ ଆମ୍ବ ଖାଏ ନାହିଁ କି? Doesn't he eat mango?
ଏଇଭଳି ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲେ ହେଇଯିବ। ଏବେ ଜାଣିବା WH question. WH question ଜାଣିବା ପୂର୍ବରୁ ତୁମମାନଙ୍କୁ ଆଗେ କିଛି WH word କହିଦେଉଛି କି ସହଜ ହେଇଯିବ। କ'ଣ, କ'ଣ କହିଲେ କି ଆମେ କହିବା what. କିପରି, କିପରି କହିଲେ କି ହାଉ। କେଉଁଠି, ହ୍ୱେୟାର। କାହିଁକି, ୱାଏ। କିଏ, ହୁ। କେଉଁମାନେ, ହୁ। ଏଇଭଳି ଆହୁରି ମଧ୍ୟ ଅନେକ ଅଛି WH word ଜାଣିବା ପାଇଁ। ଯଦି ଜାଣିବ, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି WH word list. ଏବେ ନୁହେଁ, ପରେ ଦେଖିନେବ। ହଉ, ଆମେ ଆଜି ଏତିକିରେ କିଛି ସେଣ୍ଟେନ୍ସ ବନେଇବା ଶିଖିବା। ଧରାଯାଉ କି ତୁମେ ଆମ୍ବ ଖାଅ, ପଜିଟିଭ୍ ସେଣ୍ଟେନ୍ସ କି you eat mango. ଯଦି ଆମେ ଏହାକୁ WH question କହିବା, ତୁମେ କ'ଣ ଖାଅ, ତାହେଲେ ଆଗେ ଆମେ WH କ୍ୱେଶ୍ଚନ୍ର ଷ୍ଟ୍ରକ୍ଚର୍ ଜାଣି ନିଅନ୍ତୁ। ଷ୍ଟ୍ରକ୍ଚର୍ ଜାଣିନେଲେ ବହୁତ ସହଜ ହେଇଯିବ। ଷ୍ଟ୍ରକ୍ଚର୍ଟି ହେଉଛି କି ପ୍ରଥମେ WH, WH କ୍ୱେଶ୍ଚନ୍ରେ ପ୍ରଥମେ WH, ତାପରେ ହେଲ୍ପିଂ ଭର୍ବ, ତାପରେ subject plus V1 plus object। ତୁମେ ଆମ୍ବ ଖାଅ। ଯଦି ଆମେ ଏହାକୁ WH question ପଚାରିବା, ତୁମେ କ'ଣ ଖାଅ, ତାହେଲେ ଆମେ ପ୍ରଥମେ WH, କ'ଣ, what, ଏହାପରେ helping verb. Helping verb subject ଅଛି କି you, ତାହେଲେ ଆମେ ଡୁ ବ୍ୟବହାର କରିବା। What do you, what do you ଖାଅ, eat, what do you eat? ଯଦି ଏହାକୁ ଆମେ ନେଗେଟିଭ୍ କରିବା, ତୁମେ କ'ଣ ଖାଅ ନାହିଁ, what don't you eat? ମୁଁ ସହଜ ଉପାୟ କହିଦେଇଛି କି ନେଗେଟିଭ୍ ସେଣ୍ଟେନ୍ସକୁ ଆମେ ଘୋଷିବା ଦରକାର ନାହିଁ, ବହୁତ ସହଜ। ପଜିଟିଭ୍ ଯାହା କରିଥିବେ, ହେଲ୍ପିଂ ଭର୍ବ ପାଖରେ ଆମେ not ପକାଇଦେବା କି do not. ଡୁ ଥିଲେ do not, does ଥିଲେ doesn't. What don't you eat? ତୁମେ କ'ଣ ଖାଅ ନାହିଁ, what don't you eat? ସେଇଭଳି ତୁମେ କିପରି ଆମ୍ବ ଖାଅ, how do you eat mango? କେବଳ WH what ବଦଳରେ ହାଉ ପୁରେଇ ଦେଲେ କି କିପରି, how, how do you eat mango? ଅନ୍ୟ ଗୁଡ଼ାକ same, how do you eat mango? ଯଦି ଆମେ କହିବା କି ତୁମେ କିପରି ଆମ୍ବ ଖାଅ ନାହିଁ, ନେଗେଟିଭ୍ କରିଦେବା ନା, how don't you eat mango? ତୁମେ କେଉଁଠି ଆମ୍ବ ଖାଅ, where do you eat mango? ତୁମେ କେଉଁଠି ଆମ୍ବ ଖାଅ ନାହିଁ, where don't you eat mango? ସେଭଳି ତୁମେ କାହିଁକି ଆମ୍ବ ଖାଅ, why do you eat mango? ତୁମେ କାହିଁକି ଆମ୍ବ ଖାଅ ନାହିଁ, why don't you eat mango? କିଏ ଆମ୍ବ ଖାଏ? ଧ୍ୟାନ ରଖିବେ, କିଏ ଯେତେବେଳେ ବ୍ୟବହାର କରିବା, ହୁ ପାଖରେ ଆମେ ଏସ୍ ବ୍ୟବହାର କରିବା। ଯେମିତିକି ସବଜେକ୍ଟ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲାବେଳେ ପଜିଟିଭ୍ ସେଣ୍ଟେନ୍ସରେ କହୁଥିଲେ କି ହି it's, ସେଇଭଳି ଏଠାରେ ହେଲ୍ପିଂ ଭର୍ବ ବ୍ୟବହାର ହେବ ନାହିଁ। କାହିଁକି ନା ସବଜେକ୍ଟ ବଦଳରେ କୋଶ୍ଚିନ୍ଟି ତିଆରି ହୋଇଛି। ସବଜେକ୍ଟ ବଦଳରେ ଯଦି କୋଶ୍ଚିନ୍ଟି ହେଉଛି କିଏ, କିଏଟା ଆମେ ସବଜେକ୍ଟକୁ ଲକ୍ଷ୍ୟ କରି କହୁଛନ୍ତି କି କିଏ, ତାହେଲେ ଆମେ ଏଠାରେ ହେଲ୍ପିଂ ଭର୍ବ ବ୍ୟବହାର କରିବା ନାହିଁ, କହିବା କି who eats mango, who eats mango? ହଁ, ନେଗେଟିଭ୍ ସେଣ୍ଟେନ୍ସରେ ଆମେ ହେଲ୍ପିଂ ଭର୍ବ ବ୍ୟବହାର କରିପାରିବା। ଯଦି କହୁଛନ୍ତି କି କିଏ ଆମ୍ବ ଖାଏ ନାହିଁ, who doesn't eat mango? ଏହାର ହୁ ପାଖରେ ଡଜଣ୍ଟ ବ୍ୟବହାର କରିବେ। ଯଦି କିଏ ଅଛି, ଏକ ବଚନ, କିଏ, କିଏ କହିଲେ ଆମେ ଏକ ବଚନ ବୁଝୁଛନ୍ତି, ତାହେଲେ ଆମେ ଡଜଣ୍ଟ ବ୍ୟବହାର କରିବା, who doesn't eat mango? ଆଉ ଏଠାରେ ନେଗେଟିଭ୍ ହେଲେ ଏସ୍ ବ୍ୟବହାର କରିବେନି, who doesn't eat mango କହିବେ, ଇଟ୍। ସେଭଳି କେଉଁମାନେ ଆମ୍ବ ଖାଆନ୍ତି? ଯଦି କେଉଁମାନେ ଆମ୍ବ ଖାଆନ୍ତି କୁହାଯାଏ କି, ତାହେଲେ କହିବା କି who eat mango? ଆଉ ଏଠାରେ it's ବ୍ୟବହାର କରିବେନି। କାହିଁକି? କେଉଁମାନେ କହିଲେ କି ବହୁ ବଚନକୁ ବୁଝାଉଛି, କେଉଁମାନେ, who eat mango? ଯଦି ଏହାର ନେଗେଟିଭ୍ କରିବା କି କେଉଁମାନେ ଆମ୍ବ ଖାଆନ୍ତି ନାହିଁ, who don't eat mango? ଏଇଭଳି ତୁମେ ଗୋଟିଏ ସେଣ୍ଟେନ୍ସ ଲେଖିବ। ସେଇଭଳି WH sentence ଗୁଡ଼ିକ ପ୍ରାକ୍ଟିସ୍ କରିଚାଲିବ, ବହୁତ ଜଲ୍ଦି ହୋଇଯିବ। ଯେତେବେଳେ ତୁମର ସବୁ ସେଣ୍ଟେନ୍ସ ଗୁଡ଼ିକ କ୍ଲିୟର ହୋଇଯିବ, positive, negative, yes no question, yes no negative question, WH question negative, ସବୁଗୁଡ଼ିକ ଯେତେବେଳେ କ୍ଲିୟର ହୋଇଯିବ, ତାପରେ ଗୋଟିଏ ସେଣ୍ଟେନ୍ସ ଲେଖିବେ, ସବୁ ସେଣ୍ଟେନ୍ସ ତୁମେ ବନେଇବ। ୟେସ୍ ନୋ ବନେଇବ, ପଜିଟିଭ୍ ବନେଇବ, ୟେସ୍ ନୋ ନେଗେଟିଭ୍ ବନେଇବ, WH question ବନେଇବ, WH negative question ବନେଇବ, ସବୁ କିଛି ସେଇ ଗୋଟିଏ ସେଣ୍ଟେନ୍ସକୁ ଲକ୍ଷ୍ୟ କରିକି ବନେଇ ଚାଲିବ। ଦେଖିବ, ବହୁତ ଜଲ୍ଦି ଇଂଲିଶ ହୋଇଯିବ। ଆଉ ଗୋଟିଏ ସହଜ ଉପାୟ, ଦିନସାରାର ଆମେ ବହୁତ କଥା କହୁଛନ୍ତି କି ଏଇଭଳି ସେଣ୍ଟେନ୍ସ ବହୁତ କିଛି ବାହାରିବ। ତୁମେମାନେ ଛୋଟ ଛୋଟ ସେଣ୍ଟେନ୍ସ କହିବା ପ୍ରାକ୍ଟିସ୍ କର। କାହାକୁ କହିବା ଦରକାର ନାହିଁ, ମନେ ମନେ ତ କୁହ। ଯେଉଁ ସେଣ୍ଟେନ୍ସ ତୁମେ କଥା କହୁଛ, ସେ ସେଣ୍ଟେନ୍ସକୁ ତୁମେ ଇଂଲିଶରେ ମାଇଣ୍ଡରେ କହିଚାଲ, ଧୀରେ ଧୀରେ ତୁମର ହେଇଯିବ। ଏମିତି କିଛି ବହୁତ ଡାଉଟ୍ ବାହାରିବ କି ମେନ୍ ଭର୍ବ କେଉଁଠି ବ୍ୟବହାର କରିବେ, ସବଜେକ୍ଟ କ'ଣ ହେବ, ଇଂଲିଶରେ ସବଜେକ୍ଟ କେଉଁ, କାହାକୁ କ'ଣ କହିବା, ଭର୍ବର ମେନ୍ ଭର୍ବର ଡାଉଟ୍ ମଧ୍ୟ ବାହାରିବ। ଏଭଳି ବହୁତ କିଛି ଡାଉଟ୍ ବାହାରିବ। ଆଉ ଯେତେ ଡାଉଟ୍ ବାହାରିବ, ତୁମର କ୍ଲିଅର୍ ହେବ ସେତେ।
ଆଶା କରୁଛି ତୁମେମାନେ ବୁଝିପାରିଥିବ ଭଲ ଭାବରେ। ଯଦି ନ ବୁଝିପାରିଥିବ, ଆଉ ଥରେ ଭିଡ଼ିଓକୁ ଭଲ ଭାବରେ ଦେଖ। ଆଉ ଯଦି କ୍ଲାସ୍ 1 ଭିଡ଼ିଓ ଦେଖିନ, ପ୍ଲିଜ୍ ଦେଖିନିଅ, ତୁମକୁ ବହୁତ ସହଜ ହେଇଯିବ ଏଇ ଭିଡ଼ିଓ ପାଇଁ। ବେସ୍ କହିଲେ କି ତା'ର କ୍ଲାସ୍ 1 ଭିଡ଼ିଓ, କ୍ଲାସ୍ 1 ଭିଡ଼ିଓକୁ ବେସ୍ କରିକି ତୁମମାନଙ୍କୁ କ୍ଲାସ୍ 2 ଭିଡ଼ିଓ ନେଇକି ଆସିଛି। ସେଥିପାଇଁ କହୁଛି କି କ୍ଲାସ୍ 1 ବହୁତ ଇମ୍ପୋର୍ଟାଣ୍ଟ ଅଛି, କ୍ଲାସ୍ 2 ତାଠାରୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ କ୍ଲାସ୍ 1 ଭିଡ଼ିଓଟି ନିହାତି ଦେଖ। ଆଉ ଯଦି କୌଣସି ଡାଉଟ୍ ଆସୁଛି, ତାହେଲେ ମୋତେ ତୁରନ୍ତ କୁହ, ମୁଁ ତା'ର ସଲ୍ୟୁସନ୍ ନିହାତି ବତେଇବି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିବ। ଯଦି ଭିଡ଼ିଓକୁ ଲାଇକ୍ କରିନ, ଏବେ ହିଁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅ। ନେକ୍ସଟ ଭିଡ଼ିଓ ଦେଖାବା। Thank you.